ପଞ୍ଚାୟତ ସମିତି ଜିତିଲା ପରେ ବିଜୟ ଉତ୍ସବ ପାଳିବା ପରିବର୍ତ୍ତେ ବିଭିନ୍ନ ପ୍ରକଳ୍ପ ଲୋକାର୍ପିତ କରିବା, ଏହା ହିଁ ଆମର ବିଜୟ ଉତ୍ସବ। ଏହା ହେଉଛି ମନ୍ତ୍ରୀ ପ୍ରତାପ ଜେନାଙ୍କ ମନ୍ତବ୍ୟ। କିନ୍ତୁ ଏଠି ମନ୍ତ୍ରୀଙ୍କ କହିବା ଓ କରିବା ଚିତ୍ର ଓଲଟା। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବରହିପୁର ପଞ୍ଚାୟତ ମଣିଯୋଡ଼ି ଗ୍ରାମରେ ଗତ ଏକ ବର୍ଷ ତଳେ ଏପ୍ରିଲ ମାସ ତଳେ ଉପସ୍ୱାସ୍ଥ୍ୟ କେନ୍ଦ୍ରର ଗୃହରେ ବିଭିନ୍ନ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଚାଲି ଆସୁଥିବା ବେଳେ ମନ୍ତ୍ରୀ ଫଳକ ମାରି ଉଦ୍ଘାଟନ ନିଶା ପୂରଣ ଘରେ ଚୂନ ମାରି, ଫୁଲ ସଜାଇ, ବାଜା ବାଣ ଫୁଟେଇ ତାନଝାନରେ ବିଜୟ ଉତ୍ସବ ପାଳନ ନାଁରେ ସ୍ୱାସ୍ଥ୍ୟ ସେବା ଯୋଗାଉଥିବା ପୁରୁଣା ଗୃହକୁ ଚୂନ ମାରି ଉଦ୍ଘାଟନକାରୀ ମାହାଙ୍ଗା ଜନସାଧାରଣଙ୍କୁ ଭୁଆଁ ବୁଲାଉଛନ୍ତି।
ପଞ୍ଚାୟତ ନିର୍ବାଚନ ସରିଛି, ପୌର ନିର୍ବାଚନ ସରିଛି। ମୁଁ ଓଡ଼ିଶାବାସୀଙ୍କୁ ଏବଂ ମାହାଙ୍ଗାର ଜନସାଧାରଣଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି। 90%ରୁ ଅଧିକ ସାରା ଓଡ଼ିଶାରେ ଏବଂ ମାହାଙ୍ଗାରେ 100% ଆମର ଜିଲ୍ଲା ପରିଷଦ ପ୍ରାର୍ଥୀ ଜିତିଛନ୍ତି ଏବଂ ବିଜୁ ଜନତା ଦଳ ସମର୍ଥିତ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ସମସ୍ତେ ବିଜୁ ଜନତା ଦଳ ସମର୍ଥିତ, ସେମାନେ ମଧ୍ୟ ନିର୍ବାଚିତ ହେଇଛନ୍ତି। ଆମେ ୟାର ସେଲିବ୍ରେସନ୍ ଆମେ ମିଟିଂ ଜରିଆରେ କରିବା ପାଇଁ ଚାହିଁନଥିଲୁ। ଆମେ ଚାହିଁଥିଲୁ ଏହାର ସେଲିବ୍ରେସନ୍ କିଛି କାମ ଜରିଆରେ କରିବା ପାଇଁ। ଏବଂ ମୁଁ ସବୁବେଳେ କହି ଆସିଛି, ଆମେ ସେଇଦିନ ଖୁସି ହେବୁ ଯେଉଁଦିନ ଲୋକଙ୍କ ପାଇଁ କିଛି କାମ କରିକି ଲୋକଙ୍କ ମୁହଁରେ ହସ ଫୁଟେଇ ପାରିବୁ, ଲୋକଙ୍କ ମୁହଁରେ ହସ ଫୁଟେଇ ପାରିବୁ। ଆଜି ଆମେ 9 କିଲୋମିଟରର ଗୋଟିଏ ରାସ୍ତା, ଯେଉଁଟା ଗୋକନ ପଞ୍ଚାୟତ, ଓସଙ୍ଗ ପଞ୍ଚାୟତ, ପଲିସାହି ପଞ୍ଚାୟତ ଦେଇକି ଯାଉଛି, 9 କିଲୋମିଟର ରାସ୍ତା ଏବଂ ଯାହାର ମୂଲ୍ୟ ପ୍ରାୟ 5 କୋଟି 30 ଲକ୍ଷ ଟଙ୍କା, ସେ କାମର ଆଜି ଆମେ ଶୁଭ ଆରମ୍ଭ କରିଛୁ। ତା ସହିତ ମଧ୍ୟ ବରେଇପୁର ପଞ୍ଚାୟତରେ ସବ୍ ସେଣ୍ଟର ବିଲ୍ଡିଂକୁ ଲୋକାର୍ପିତ କରାଯାଇଛି। ତା ସହିତ ବରେଇପୁର ପଞ୍ଚାୟତରେ ଆମେ ଆଜି ମିଶନ ଶକ୍ତି ବିଲ୍ଡିଂକୁ ମଧ୍ୟ ଲୋକାର୍ପିତ କରିଛୁ। ଆମେ ସବୁବେଳେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ପାଇଁ କାମ କରିକି ଆମ ଖୁସିର ସେଲିବ୍ରେସନ୍ କରିବା ପାଇଁ ଆମେ ଚାହୁଁ। ଆମେ କୌଣସି ମିଟିଂ ଜରିଆରେ, କେବଳ କଥା ଜରିଆରେ, କେବଳ ଭାଷଣ ଜରିଆରେ କରିବା ପାଇଁ ଚାହୁଁନା। ତେଣୁକରି ମୁଁ ଚାହିଁବି କି ଆମେ ଯେଉଁପରି ଭାବରେ ମାହାଙ୍ଗାରେ ଲୋକମାନଙ୍କ ପାଇଁ କାମ କରିଛୁ, ତାକୁ ଆଗାମୀ ଦିନରେ ଯେଉଁପରି ଭାବରେ ମାହାଙ୍ଗାର ଜନସାଧାରଣ ଆମକୁ ଆଶୀର୍ବାଦ ଦେଇଛନ୍ତି, ଆଗାମୀ ଦିନରେ ଏହି ଉନ୍ନତିମୂଳକ କାମକୁ ଆମେ ଆହୁରି ଅଧିକ ତ୍ୱରାନ୍ୱିତ କରିବୁ।
ଏହା ହେଉଛି ମନ୍ତ୍ରୀଙ୍କର ଲୋକଙ୍କୁ କାମ ମଣ୍ଡପରେ ଖୁସି କରିବା ଚେଷ୍ଟା ନା ଅପଚେଷ୍ଟା? ଆସନ୍ତୁ ଶୁଣିବା ଏନେଇ କ'ଣ କହୁଛନ୍ତି ସ୍ୱାସ୍ଥ୍ୟକର୍ମୀ।
ମୁଁ ଆମର ମଣିଜୋରି ସବ୍ ସେଣ୍ଟର ଯେତେବେଳେ ନଥିଲା, ତା ପୂର୍ବରୁ ଆମର ଘର ଭଡ଼ା ମାନେ ଗୋଟେ ନେଇକରି ମୁଁ ସେଠି ବି ଇମ୍ୟୁନାଇଜେସନ୍ କରେ। ହେଲ୍ଥ ରିଲେଟେଡ଼ ଯେତେ କାମ ହୁଏ ସେଠି ବି କରେ। କିନ୍ତୁ ଯେତେବେଳେ ଆମର ବିଲ୍ଡିଂ ହେଲା, ସେତେବେଳେ କହିଲେ ଯେଉଁମାନେ ଯେଉଁ ବିଲ୍ଡିଂର ଦାୟିତ୍ୱରେ ଯିଏ ଥିଲେ ବା ମାନେ ଇଏ କଲେ, ଯଦି ଆମର ଅସୁବିଧା ହେଉଛି ତାହେଲେ ଆମର ଏଇ ଘରଟା କମ୍ପ୍ଲିଟ୍ ହେଇଗଲାଣି ଆଉ ଆପଣ ଏଇଠି ଟୀକାକରଣ କମ୍ପ୍ଲିଟ୍। ଏପ୍ରିଲରୁ ମୁଁ କାମ ମାନେ ଏଇ ନୂଆ ବିଲ୍ଡିଂରେ ନୂଆ ସବୁ ହେଲ୍ଥ ରିଲେଟେଡ଼ କାମ ବି ଏପ୍ରିଲ 2021ରେ। ଆଉ ତା ପରଠାରୁ ମୁଁ ଯାହା ଆମେ ପ୍ରୋଗ୍ରାମ ହେଉଛି ସେଇ ମଣିଜୋରି ସବ୍ ସେଣ୍ଟରରେ କରେ। ଆଉ ସବୁ ତ କାମ କରୁଛି। ଆଉ ଯେକୌଣସି ମିଟିଂ ହେଲା କି ଆମର ଇମ୍ୟୁନାଇଜେସନ୍ ହେଲା, ଇମ୍ୟୁନାଇଜେସନ୍ ତ ପ୍ରତି ମାସର ପ୍ରଥମ ବୁଧବାର ଆମର ସେଇଠି ହେଉଛି। ଆଉ ଆମର ବି ସେଠି ମାନେ ସମସ୍ତ ମାନେ ଏରିଆର ମାନେ ଯେଉଁ ଭିଲେଜ ଆମକୁ ଦିଆଯାଇଛି, ମାନେ ପ୍ରଥମ ବୁଧବାର ସେ ଏରିଆର ଲୋକମାନେ ଆଉ ଯେ ବି ବାହାରୁ ଆସିଲେ ସମସ୍ତଙ୍କୁ ଆମେ ତାକୁ ମା ଏବଂ ପିଲାମାନଙ୍କୁ ଟୀକାକରଣ କରୁଛୁ। ଆଜ୍ଞା, ଉଦ୍ଘାଟନ କାଲି ହେଇଛି, ଆଉ ମନ୍ତ୍ରୀ ମହୋଦୟ କାଲି କରିଛନ୍ତି।
ସେ ପାଖାପାଖି ହେବ ସେଠି ଚାଲିଥିଲା ଏବଂ ମୁଁ ଦେଖିଲି ଏବେ ଆମେ ପଞ୍ଚାୟତ ହାରିଲା ପରେ ଇଏ କ'ଣ ନାଲି ରଙ୍ଗ ନିଭେଇକି ନେଳିଆ ରଙ୍ଗ କରିକି କାଲି ଉଦ୍ଘାଟନ କରିଛନ୍ତି।
ଏ ବାବଦରେ କ'ଣ କହିବେ ଆପଣ? ମନ୍ତ୍ରୀ କ'ଣ କେମିତି?
ମନ୍ତ୍ରୀଙ୍କ ତ ମାହାଙ୍ଗାରେ ପ୍ରହସନ ଚାଲିଛି, ଏତେ କହିବାର କ'ଣ ଅଛି? ମନ୍ତ୍ରୀ ଏମିତି ପ୍ରହସନ କରି ବିଭିନ୍ନ ଜାଗାରେ ଗୋଟାଟା କାର୍ଯ୍ୟ ଦୁଇ ଦୁଇଥର ଉଦ୍ଘାଟନ କରୁଛନ୍ତି, ଏତେ କହିବାର କ'ଣ ଅଛି? ପୁଣି।
କାମକୁ ରଙ୍ଗ ଦେଇ କରିବା ତାଙ୍କ ଅଭ୍ୟାସ, ଆଉ ନୂଆ ଏଇଟା ହେଇଛି।
ନା, ଆମେ କହିବା କି ମାହାଙ୍ଗାବାସୀ ଭୁଆଁ ବୁଲୁଛନ୍ତି?
ସେ ତ ସବୁବେଳେ ଭୁଆଁ ବୁଲନ୍ତି, କେବେ ଏବେ କ'ଣ, ସବୁବେଳେ ଭୁଆଁ ବୁଲୁଛନ୍ତି ମାହାଙ୍ଗାବାସୀକି, ସାଧାରଣ ଲୋକଙ୍କୁ। ତାଙ୍କର ନିଜର କିଛି ମାନେ ଅସ୍ତିତ୍ୱ ଏଠି ନାହିଁ। ସେ ଖାଲି ବିଜେଡ଼ି ଦଳରେ ଅଛନ୍ତି ବୋଲିକା ଭୋଟ ପାଉଛନ୍ତି। ଯଦି ସ୍ୱାଧୀନ ଠିଆ ହୁଅନ୍ତେ, ତାଙ୍କର 500 ଭୋଟ ବି ଏଠି ପଶିବନି। ଆଉ ଏଠି ଯେଉଁ ଚାଲିଛି ଭୋଟ ନେଉଛନ୍ତି, ମାହାଙ୍ଗାବାସୀଙ୍କୁ ସପୋର୍ଟ ଅଛି, ମୁଁ ମାହାଙ୍ଗାରେ କାର୍ଯ୍ୟ କରୁଛି, ବୁଝିଲେ କି? ଏତେ ଭଲ କାମ କରୁଛନ୍ତି, ଟଙ୍କା ଦେଇ କାହିଁ ଭୋଟ ନେଉଛନ୍ତି? ଭୋଟ ପିଲା 5,000, 7,000, 10,000 ଦେଇ ଭୋଟ ନେଉଛନ୍ତି। ଏ ତ ଜାଣୁଥିବେ କେତେ ଲୋକପ୍ରିୟ ନେତା ଏଠି ଆଉ ସିଏ ଆଉ।
ଆଜ୍ଞା, ସିଏ 1.5 ବର୍ଷର ଘର, ପୁରୁଣା ଘର, ନାଲି କଲର୍ ଥିଲା, ତାକୁ ବ୍ଲୁ କଲର୍ କରିକିରି ତାକୁ କାଲି ଉଦଘାଟନ କରିଛନ୍ତି। ସିଏ ତାଙ୍କର କେଉଁଥିପାଇଁ କରିଛନ୍ତି, କାହିଁକି କରିଛନ୍ତି? ପୁରୁଣା ଘରକୁ ତାଙ୍କର ବିଲ୍ କରି ଖାଇବେ କି ଆଉ କେଉଁଥିପାଇଁ କରି ଖାଇବେ, ସେ ତାଙ୍କର କରିଛନ୍ତି। ସାଧାରଣ ଲୋକଙ୍କୁ ଆମେ କହୁଛୁ, ଏଇଟା ପ୍ରତିବାଦ କରନ୍ତୁ। ଇଏ ସାଧାରଣ ଲୋକଙ୍କୁ ଏମିତି ପୁରୁଣା ଜିନିଷକୁ କଲର୍ କରିକିରି ସାଧାରଣ ଲୋକଙ୍କୁ ସବୁ ଭୁଆଁ ବୁଲଉଛନ୍ତି।
କଟକରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।